ରାୟଗଡ଼ା ଜିଲ୍ଲା କାଶିପୁରରେ ପୁଣି ଜନନୀ ଯନ୍ତ୍ରଣା। ଗାଁକୁ ରାସ୍ତା ନଥିବାରୁ ଗର୍ଭବତୀଙ୍କୁ 5 କିଲୋମିଟର ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ ପରିବାର ଲୋକେ। କାଶୀପୁର ବ୍ଲକ ଡଙ୍ଗାସିଲ ପଞ୍ଚାୟତ କୁନ୍ଦୁରିସିଲା ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଅଭାବନୀୟ ଘଟଣା। ଗାଁକୁ ଯିବା ରାସ୍ତାରେ ଏକ ନଦୀ ପଡ଼ୁଥିବାରୁ ଯାଇପାରିନଥିଲା ଆମ୍ବୁଲାନ୍ସ। ଗର୍ଭବତୀଙ୍କୁ ବୋହି ବୋହି ନଦୀ ପାର କରାଇବା ପରେ ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ ପରିବାର ଲୋକେ। ଏହାପରେ ଗର୍ଭବତୀଙ୍କୁ ଡଙ୍ଗାସିଲ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ବର୍ତ୍ତମାନ ଶିଶୁ ଓ ମା ସୁସ୍ଥ ଥିବା ଜଣାପଡ଼ିଛି। ଅଧିକ ସୂଚନା ପାଇଁ ଆମ ସହିତ ଆମର ରାୟଗଡ଼ା ପ୍ରତିନିଧି ମାଉଡ଼ି ବାରିକ ଫୋନଲାଇନରେ ଯୋଡ଼ୁଛନ୍ତି। ମାଉଡ଼ି, ବର୍ତ୍ତମାନ ଇଏ ଚିତ୍ର ବିକାଶର ନାରାକୁ ଉପହାସ କରୁଛି, କାରଣ ଯେଉଁଭଳି ଅବସ୍ଥାରେ ରାସ୍ତା ଖଣ୍ଡିଏ ପାଇଁ ଲୋକମାନେ 5 କିଲୋମିଟର ଆସିବାକୁ ପଡୁଛି, ଆମ୍ବୁଲାନ୍ସ ଯାଇପାରୁନାହିଁ, ସେଠି ବିକାଶ କଥା କହିବା ନ ଭଲ। ଏଠି କ'ଣ ହେଇଥିଲା ଘଟଣା?
ଦେଖନ୍ତୁ, ଯେହେତୁ ଗର୍ଭବତୀ ଯୋଉ 5 କିଲୋମିଟର ଚାଲିଲେ, ତେବେ ତାଙ୍କୁ ସେଠି ଯିବା ପାଇଁ ସେ ଗାଁକୁ ମାତ୍ର ଦୁଇଟି ନଦୀ ପଡିଥିଲା, ଯାହାଫଳରେ ଆମ୍ବୁଲାନ୍ସ ଯାଇପାରିନଥିଲା। ଆମ୍ବୁଲାନ୍ସ ବେଲଗଛ ତୁଣ୍ଡାରେ ଅଟକି ଯାଇଥିଲା। ତେବେ ସେଠାରୁ 5 କିଲୋମିଟର ଆଶାକର୍ମୀ ଆଉ ଏଏନଏମ ଦିଦି ଆଉ ଅଙ୍ଗନବାଡି ୱାର୍କର ସହିତ ମହିଳାଙ୍କୁ ନେଇକି ସେଠୁ ଗର୍ଭବତୀ ବୋହି ବୋହିକି ସେମାନେ 5 କିଲୋମିଟର ଧରିକି ଆସିଲେ ବେଲଗଛ ତୁଣ୍ଡା। ତାର ସେଠାରେ ଥିଲା ଆମ୍ବୁଲାନ୍ସ। ସେଇ ଆମ୍ବୁଲାନ୍ସରେ ପୁଣି ଆଉ ଗୋଟେ 10 କିଲୋମିଟର ଯାଇଥିଲେ ଡଙ୍ଗାସିଲ। ଆଉ ଡଙ୍ଗାସିଲ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଗୋଟିଏ ଶିଶୁ କନ୍ୟା ଜନ୍ମ ଦେଇଛନ୍ତି। ବର୍ତ୍ତମାନ ଉଭୟଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଠିକ ରହିଛି। ତେବେ ଯଦି ଆମେ କାଶୀପୁର ଘଟଣା କଥା ଯଦି କହିବା, କାଶୀପୁର ଅଞ୍ଚଳରେ ଏବେ ବି ପ୍ରାୟ 70ଟି ଗାଁକୁ ରାସ୍ତା ନାହିଁ, ଯାହାକି ଏକ ଦୁର୍ଭାଗ୍ୟର କଥା। ଯାହା କୁହାଯାଉଛି, ସରକାରଙ୍କର ଅନେକ ଯୋଜନା ରହିଛି ସଡ଼କ ନିର୍ମାଣ ପାଇଁ, ଅନେକ କିଛି ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ମଧ୍ୟ ରହିଛି, କିନ୍ତୁ ଆନ୍ତରିକତାର ଅଭାବ ଯୋଗୁଁ ସେହି ଅଞ୍ଚଳକୁ ରାସ୍ତା ନିର୍ମାଣ ହେଇପାରୁନି, ଯାହାକି ପ୍ରତି ମାସରେ ଦୁଇ ଚାରିଟି ଏପରି ଘଟଣା ଦେଖିବାକୁ ମିଳୁଛି। ତେବେ ଆଜିର ଯୋଉ ଘଟଣାଟା ଗର୍ଭବତୀଙ୍କର କଥା କହିବା, ତେବେ ସେ 5 କିଲୋମିଟର ନଦୀ, ଦୁଇଟି ନଦୀ ପାର ହୋଇ ସେମାନେ ଆସିଥିଲେ। ଉଦିତ।
ନିହାତି ମାଉଡ଼ି, ଏ ପ୍ରସାରଣ ଦେଖିବା ପରେ ଇଏ ପ୍ରଶ୍ନ ନିଶ୍ଚିତ ସରକାରୀ ଦପ୍ତରରେ, ସରକାରୀ ଅଧିକାରୀଙ୍କ ନିକଟରେ ସୃଷ୍ଟି ହେବ କି ସତରେ ଲୋକମାନେ ଏଭଳି ଅବସ୍ଥାରେ ଅଛନ୍ତି ଏବଂ ଏ ବାବଦରେ ଅବଗତ ହେବା ପରେ ପ୍ରଶାସନିକ ଅଧିକାରୀ ଆଖି କାନ ବନ୍ଦ କରି ଚୁପ୍ ରହୁଛନ୍ତି ନା ସମସ୍ୟାର ସମାଧାନ ଦିଗରେ କାର୍ଯ୍ୟ କରୁଛନ୍ତି, ତାକୁ ନେଇ ଜନସାଧାରଣ ଅପେକ୍ଷା କରିବେ। ବହୁତ ଧନ୍ୟବାଦ ମାଉଡ଼ି ଆପଣଙ୍କର ସୂଚନା ପାଇଁ।